ରାଜଧାନୀରେ ପରିବା ଦର ଆକାଶ ଛୁଆଁ। ଯେଉଁ ପରିବାର ହାତ ମାରିବା ଦର 50 ଟଙ୍କା ଉପରେ, 500 ଟଙ୍କାରେ ବି ବ୍ୟାଗ୍ ପୁରୁନି। ଲକଡାଉନ୍ ସଟ୍ଡାଉନ୍ ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରୁଥିବା ବେଳେ ପରିବା ଦର ଯୋଗୁଁ ଖାଉଟି ହନ୍ତସନ୍ତ ହେଉଛନ୍ତି।
ପରିବା ବଜାରରେ ନିଆଁ। ରାଜଧାନୀରେ ପରିବା ଦର ଆକାଶ ଛୁଆଁ। ଯେଉଁ ପରିବାରେ ହାତ ମାରିବେ ଦର 50 ଉପରେ, 500 ଟଙ୍କାରେ ବି ପୁରୁନି ବ୍ୟାଗ୍। ପରିବା ବଜାରର ଏଭଳି ଦର ଗ୍ରାହକଙ୍କ ହୋସ୍ ଉଡ଼େଇ ଦେଉଛି। ଇଏ ହେଉଛି ଭୁବନେଶ୍ୱର 1 ନମ୍ବର ପରିବା ହାଟର ଦୃଶ୍ୟ। ହାଟରେ ବାଇଗଣ 50 ଟଙ୍କା, ବିନ୍ସ 80 ଟଙ୍କା, ଟମାଟୋ 45 ଟଙ୍କା, ପୋଟଳ 60 ଟଙ୍କା, କଲରା 55 ଟଙ୍କା, ଫୁଲକୋବି 50 ଟଙ୍କା, ଛୁଇଁ 50 ଟଙ୍କାରୁ 60 ଟଙ୍କା। ଅଧିକାଂଶ ପରିବାର ଦର 60 ଟଙ୍କା ଉପରେ, ଯାହାକୁ ନେଇ ଚିନ୍ତାରେ ଗ୍ରାହକ।
କରୋନା ଯୋଗୁଁ ସବୁ ଜିନିଷ ମାର୍କେଟ ହାଇ ହେଇଯାଇଛି। ଏକ ତ ପେଟ୍ରୋଲ ଡିଜେଲ ତ ଆକାଶ ଛୁଆଁ ହେଇଗଲାଣି, ତା ସହିତ ପନିପରିବା ରେଟ୍ ମଝିରେ ଶସ୍ତା ଥିଲେ ବହୁତ ଅଧିକ ହେଇଯାଉଛି, କାରଣ ଆମଦାନୀ ହେଇପାରୁନି, ଚାଷୀ ପାଖରୁ ଇଏ ଆମର ଗରାଖ ନେଇ ଆସି ଆଣିପାରୁନାହାନ୍ତି, ତେଣୁ ଏସବୁ ଅସୁବିଧାଟା ହେଉଛି।
ଏବେ ଲୋକମାନଙ୍କ ପରିସ୍ଥିତି ଯେଉଁ ଭଳିଆ, କ'ଣ କରିବ? କିଲେ ଜାଗାରେ 250 ନେଇକି ବର୍ତ୍ତମାନ ଚଳେଇବାକୁ ବାଧ୍ୟ। ପୋକା ବାଇଗଣ ଲୋକ କିଣିକି ନେଉଛନ୍ତି, ସେ ପୋକା ବାଇଗଣ 40 ଟଙ୍କା। ବର୍ତ୍ତମାନ ସମସ୍ତଙ୍କ ଆର୍ଥିକ ପରିସ୍ଥିତି ସମସ୍ତଙ୍କ ଖରାପ, କିନ୍ତୁ ପରିବା ରେଟ୍ ବଢ଼ି ଚାଲିଛି। କିଛି କେହି କିଛି ଶୁଣିବା ଯେ ପବ୍ଲିକ୍ ଯିଏ ଯାହା ରୋଜଗାର ସେଇଥିରେ ଚଳେ।
ସେପଟେ ମଣ୍ଡିକୁ ପରିବା ଆସିପାରୁନାହିଁ। ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଚାଷ କାମ ଠପ୍ ହୋଇ ରହିଛି, ଫଳରେ ପରିବା ଅମଳ ବନ୍ଦ ରହିଛି। ଅନ୍ୟପଟେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପରିବା ଦର ବଢ଼ିବାର ଅନ୍ୟ ଏକ କାରଣ। ଆସନ୍ତା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପରିବା ଦର ଆକାଶ ଛୁଆଁ ରହିବ ବୋଲି ରାଜଧାନୀ ହାଟ କଞ୍ଚା ପରିବା ବ୍ୟବସାୟୀ ମହାସଂଘ ପକ୍ଷରୁ କୁହାଯାଇଛି।
କୋଭିଡ଼-19 ପାଇଁ କେହି ଆଉ ଚାଷ 3 ମାସ ହେଲା କରିଲେନି, କି ବିଲକୁ ଗଲେନି, କି କୌଣସି ଫସଲ ଲଗାଇଲେନି, ଯାହା ଅଛି ତାକୁ ହିଁ ଖାଇକି ଚଳିଲେ। ତେଣୁ ତାପରେ ବର୍ଷା ହେଲା, ବର୍ଷାରେ କିଛି ଜିନିଷ ବି ନଷ୍ଟ ହେଇଗଲା। ତାପରେ ଡିଜେଲ ପେଟ୍ରୋଲ ବଢ଼ିକି ଭଡ଼ା ପାଇକି କିଛି ବି ଇଏ ହେଇଛି। ତେଣୁ ଏଇସବୁ ଅସୁବିଧା ହେତୁ ମାନେ ପରିବା ରେଟ୍ଟା ଆକାଶ ଛୁଆଁ ହେଇଛି।
ଗୋଟେ ପଟେ ଲକଡାଉନ ଏବଂ ସଟ୍ଡାଉନ ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରୁଥିବା ବେଳେ ପରିବା ବଜାରରେ ଏଭଳି ଆକାଶଛୁଆଁ ଦର ଲୋକଙ୍କୁ ହନ୍ତସନ୍ତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ କସ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।